ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ ଶରୀର ଅସୁସ୍ଥ ରହୁଛି, ଏ ଶରୀର ଗୋଟେ ମନ୍ଦିର, ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଆମର ଯେଉଁ ଗ୍ରହମାନେ ଅଛନ୍ତି, ରୋଗ କେଉଁ ପ୍ରକାରର ରୋଗ ହେବ କେମିତି ଜାଣିବା? 6 ନମ୍ବର ଭାବରେ କେଉଁ ଗ୍ରହ ଅଛନ୍ତି, 6 ନମ୍ବର ଘରର ମାଲିକ କେଉଁ ଜାଗାରେ ଅଛି, ଏହାକୁ ଦେଖି ନିର୍ଣ୍ଣୟ କରାଯାଇଥାଏ କେଉଁ ରୋଗ ହେବ। ଏବଂ ଏହା ସହିତ ଆମେ ସେଇ ରିଲେଟେଡ୍ ଜିନିଷର ଏକ୍ସରସାଇଜ କରିବା, ପ୍ରାଣାୟାମ କରିବା, ଖାଦ୍ୟ ଠିକ୍ ଭାବରେ ଖାଇବା, ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କେମିତି ଠିକ୍ ରହିବ ତାକୁ ଦେଖିବା। ଦେଖନ୍ତୁ ରୋଗ କେମିତି ହେବ। ଏବଂ ତା ସହିତ ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟ, ଅଗ୍ନି ସଂଯୋଗ ହେବା, ନଦୀରେ ବୁଡ଼ିଯିବା, ଏସବୁ ହେଉଛି କି ନାହିଁ। ବେଳେବେଳେ କ'ଣ ହେଇଥାଏ, ଗ୍ରହଙ୍କ ଦ୍ୱାରା ପୀଡ଼ା ଆସିଥାଏ। ଆଖି ବନ୍ଦ କରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଭୁଲ ଲେଖିବେ ନାହିଁ। ଗୋଟେ ଗ୍ରୀନ୍ ପେନ୍ ଆଣିବେ ବା ରେଡ଼୍ ପେନ୍ ଆଣିବେ, ଗୋଟେ ଡାଏରୀ ଆଣିବେ। ଗୋଟେ ଡାଏରୀରେ ଆପଣ କ'ଣ କରିବେ, ନମଃ ଶିବାୟ ଲେଖିବେ। ସପୋଜ୍ ଆପଣ ଆଜିଠାରୁ ଷ୍ଟାର୍ଟ କଲେ, ରାତିରୁ ଦିନରୁ ହଉ ରାତିରୁ, ସପୋଜ୍ ଆଜି ଷ୍ଟାର୍ଟ କଲେ, ଆପଣ ନୂଆ ଡାଏରୀ ଆଣିବେ, ଗ୍ରୀନ୍ ପେନ୍ କି ରେଡ଼୍ ପେନ୍ ଆଣିବେ। ଗ୍ରୀନ୍ ପେନ୍ ଆଣିବାଟା ଭଲ ରହିବ। ଆପଣ ନମଃ ଶିବାୟ ଲେଖିଲେ, ତା ତଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 9 ଥର ଲେଖିବେ। ସରିଲା, ପ୍ରଣାମ କରିବେ। ତାପରେ ଆପଣ କହିବେ ବେଡ଼୍ରେ ବସିକି, ସେ ବେଡ଼୍ ପାଖେ ରଖିଥିବେ, ସେ ବେଡ଼୍ରେ ଲେଖିବେ। ତାପରେ କହିବେ ସେମିତି ଉଠିବା ମାନେ ପାଦଟା ଭୂମିରେ ପକାଇବା ପୂର୍ବରୁ ଲେଖିଲେ 9 ଥର, କହିବେ ମୁଁ ସୁସ୍ଥ ଅଛି, ମୁଁ ବହୁତ ଭଲ ଅଛି, ମୁଁ ନିରୋଗ ଅଛି, ମୁଁ ସବୁବେଳେ ଏମିତି ନିରୋଗ ରହିବି। କହିବେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 9 ଥର ଲେଖିଲେ, ସରିଲା। ତାପରେ ଆପଣ ଆପଣଙ୍କର କାର୍ଯ୍ୟ କରିବେ। ରାତ୍ରରେ ଶୋଇବା ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 9 ଥର ଲେଖା ପ୍ରାକ୍ଟିସ୍ କରିବେ, ଲେଖିବେ। ଏଇଟା ଯେତେ ଆପଣ ମନ୍ତ୍ରକୁ ଲେଖିବେ ନା, ସେତେ ଆପଣ ଏକରେ କ'ଣ ମାଇଣ୍ଡରେ ଆପଣଙ୍କର ମନରେ ଆସିଲା, ତାପରେ ଲେଖିଲେ। ପିଲାମାନଙ୍କୁ କହନ୍ତି ନା, ପାଠ ପଢ଼ିବା ଅପେକ୍ଷା ଲେଖିଲେ ବେଶୀ ମନେ ରହିବ। ତ ସେଇଭଳି ଭାବରେ ଯେତେବେଳେ ମନ୍ତ୍ରକୁ ଆମେ ଲେଖିବା, ସେତେବେଳେ ବେଶୀ କାର୍ଯ୍ୟ କରିଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ 9 ଥର ଲେଖିବେ, ସକାଳେ 9 ଥର, ରାତିରେ ଶୋଇଲା ବେଳେ 9 ଥର, ସକାଳୁ ଉଠିଲା ବେଳେ 9 ଥର ଲେଖିବେ। ଏଇଟା କରିକି ଚାଲନ୍ତୁ। କେବଳ ଏଇ ମନ୍ତ୍ରକୁ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯେତେ ଜପ କରିବେ, ଯେତେ ଲେଖିବେ, ସେତେ ଆମର ପ୍ରାରବ୍ଧର କର୍ମଟା ନେଗେଟିଭଟା କଟି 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 ଯିବ। ଆମର କିଛି ଶରୀର ଆମେ ପରା ତାଙ୍କୁ ଧରିଲେ, ଅସ୍ତ୍ର ରୂପରେ ଗ୍ରହଣ କଲେ, ସେ ପରା ରୋଗକୁ କାଟିବେ। ତେଣୁ କେବେ ବି ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ନିଜ ଶରୀରଠାରୁ ନିଜର ଆଉ କିଛି ନାହିଁ। ଶରୀର ଥରେ ଖରାପ ହେଲେ କିଏ ସଜାଡ଼ିବ କହିଲେ? କିଏ କରିବ? ଏତେ କେୟାର କିଏ କରିବ? ନିଜ ଶରୀରକୁ ସବୁବେଳେ ଠିକ୍ ରଖିବା ପାଇଁ ମନ୍ତ୍ର ଆଉ ସିମ୍ପଲ୍ ଜିନିଷ, କିଛି ତାମଝାମ ନାହିଁ ଏଥିରେ। ଆପଣ ଲେଖନ୍ତୁ, ଦେଖିବେ ମାନେ ଯେଉଁମାନେ ବି ଶରୀର ଖରାପ ଅଛି, ସେଇଟା ବି ସେମାନେ ବି ଲେଖା ଆରମ୍ଭ କରନ୍ତୁ, ଦେଖିବେ ତାଙ୍କର ଲାଇଫଟା କେତେ ସୁନ୍ଦର ଭାବରେ ଶରୀର ଠିକ୍ ହୋଇ ହୋଇକି ଯିବ। ଲେଖନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ, ପାଟିରେ ପ୍ରକାଶ କରିବେ, ଜପ କରିବେ, କିନ୍ତୁ ଲେଖିବେ 9 ଥର ସକାଳେ ସନ୍ଧ୍ୟାରେ, ବହୁତ ଚେଞ୍ଜ ହେବ ଶରୀରର। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।